କୁଞ୍ଜ, ମୁଁ ବି ହିରୋଇନ୍ ହେବି।
କ'ଣ କରୁଛ ଏବେ ଶାନ୍ତି ଲତା?
+2 ପଢୁଛି।
+2 ପଢୁଛ?
ହଁ।
ତମେ ମାନେ ହିରୋଇନ୍ ହବା ପାଇଁ କାହିଁକି ଆସିଛ?
ମାନେ ସେମିତି।
କ'ଣ ଗୋଟେ ତ କେବେ ଭାବିଥିବ ସ୍ୱପ୍ନରେ କି ସାମ୍ନାରେ କି ମିରର ସାମ୍ନାରେ କି କିଏ ତମକୁ କହିଥିବେ, କୋଉ କାରଣ ପାଇଁ ତମେ ଭାବିଲେ ଯେ ତମେ ହିରୋଇନ୍ ହବ ଆଉ ସାର୍ଥକର ଇଏ ରିଆଲିଟି ଶୋରେ ମୁଁ ପାର୍ଟିସିପେଟ୍ କରିବି?
ମାନେ ସେମିତି ତ କେହି କହିନାହାନ୍ତି, ମାନେ ନିଜକୁ ଗୋଟେ।
ତମେ ଏତେ ଯଦି ଦବି ଦବି କହିବ ହିରୋଇନ୍ କେମିତି ହବ?
ତମେ କହିବା କଥା ମୁଁ ନା ମୁଁ ପୁପି, ମୁଁ ହିରୋଇନ ହେବି।
ପୁରା ସେଇ ଦମରେ କହିଲେ ଆମକୁ ଲାଗିବ ଯେ ହଁ ତମ ପାଖରେ ସେ ଦମ ଅଛି, ଜଣା ପଡ଼ିଯିବ, ଗୋଟେ କଥାବାର୍ତ୍ତାରୁ ଜଣା ପଡ଼ିଯିବ। ହବ ହିରୋଇନ୍?
ହଁ।
ବା ଅଭିନୟ କ'ଣ ଜାଣିଛ?
ହଁ।
ଜଲ୍ଦି ଦେଖେଇଲ ଆମକୁ।
ମାନି, ମାନି, ଏ ମାନି, ଆରେ କୁଆଡେ ଗଲୁ? ମରିଗଲୁ ନା କଣ ବା? ଟିକେ ଚା ଆଣି ପାରୁନୁ? ତତେ କେତେ କଣ କହିଲିନି ଯେ ଟିକେ ଚା ଆଣିବା ପାଇଁ।
ଏଇଟା କ'ଣ ତମେ, ଏଇଟା କ'ଣ, ଗୋଟେ ମିନିଟ୍, ଏଇଟା ତମ ଶାଶୁ ରୋଲ୍ କରୁଥିଲ ନା ମା ରୋଲ୍?
ଶାଶୁ।
କାଇଁ, ତମର ବୟସ କେତେ? 18 ବର୍ଷ। 18 ବର୍ଷ ବୟସରେ, ଶୁଣ ମୋ କଥା, 18 ବର୍ଷ ବୟସରେ ତମେ ଆସିଛ ଏଇଠି ହିରୋଇନ ହବା ପାଇଁ।
ଶାଶୁ।
ହିରୋଇନ କରିବ ନା, ପୁଣି ଶାଶୁରୁ କାହିଁ ଆରମ୍ଭ କଲ?
ଏମିତି ଶାଶୁ ବୋହୂ କରିଥାନ୍ତି।
ହେଲା ବୁଝିଲି, ବଟ୍ କାହିଁକି ଦିଦିଟା ଆକ୍ଟିଂ କାହିଁ କରିବ? ଆମେ କନଫ୍ୟୁଜ ହବୁ ନା, ଆମେ ତମକୁ ଶାଶୁ ରୋଲରେ ନବୁ କି ବୋହୂ ରୋଲରେ ନବୁ, କନଫ୍ୟୁଜ ହବୁନି? ଭାବ ତମେ ଶାଶୁ ରୋଲ କରିଥାନ୍ତ, ବୋହୂ ରୋଲ ବି କରିଥାନ୍ତ, ଶାଶୁ ରୋଲଟା ଆମ ପୁପିକୁ ମତେ ବହୁତ ପସନ୍ଦ ଆସିଥାନ୍ତା। ତ ଆମେ ତମକୁ କୋଉଥିରେ ନେଇଥାନ୍ତୁ? ତମେ ମତେ ନିଜେ କୁହ, କୋଉଥିରେ ନେଇଥାନ୍ତ? 18 ବର୍ଷ ବୟସରୁ ମୁଣ୍ଡରେ ଧଳା ବାଳ ଲଗେଇ, ଚୁଟି ଲଗେଇ ଶାଶୁ ହେଇଥାନ୍ତ?
ନାଇଁ।
ହଉ, ବୋହୂଟା କଲ।
ମା, କଣ ହେଲା? ମା, କଣ ହେଲା? ମା, କଣ ହେଲା? ଆରେ
ସେଟା କ'ଣ ମାନେ ତମର ଏଇ ଯୋଉ ଗେଟଅପ୍ଟା, ଗୋଟେ ଜୋତା ପିନ୍ଧିଛ, ତା ଉପରେ ପାଉଁଜି, ମାନେ
ନାଇଁ, ସବୁବେଳେ ମୁଁ ପାଉଁଜି ପିନ୍ଧେ।
ଷ୍ଟାଇଲ ପୁପି, ଏଇଟା ଗୋଟେ ଷ୍ଟାଇଲ, ଗୋଟେ ଡିଫରେଣ୍ଟ ଷ୍ଟାଇଲ।
ଓକେ ଓକେ, ମାନେ
ଆଉ କ'ଣ?
ନା, ଷ୍ଟାଇଲ ନାହିଁ, ଏମିତି ସବୁବେଳେ ମୁଁ ପିନ୍ଧେ, ମାନେ ଭଲ ଲାଗେ।
ସେଟା ନର୍ମାଲ ଭଲ ଲାଗେ ନାଇଁ?
ଶୁଣ, ସେ ଗୋଟେ କଥା ଜାଣିଛନ୍ତି ଯେ ହିରୋ ଆଉ ହିରୋଇନ ମାନେ ଯାହା ବି କରିବେ ନା, ସେଟା ଟ୍ରେଡ ମାର୍କ ହବ, ମୋ ଲୋକ ତାଙ୍କୁ ଫଲୋ କରିବେ।
ଭଲ ଲାଗେ। Every odd is a style ସମସ୍ତେ କୁହନ୍ତି ନାଇଁ, ପ୍ରତ୍ୟେକ ଅଡ୍।
ୟେସ୍ ୟେସ୍ ୟେସ୍। ଆଚ୍ଛା ଠିକ ଅଛି। ମାନି, ମାନିଟି ତମ ନା?
ଶାନ୍ତି।
ଶାନ୍ତି। ମାନି କିଏ?
ମାନି।
ଏ କ୍ୟାରେକ୍ଟର ନା?
ହଁ।
ସେଇଦିନ ଦେଖ ମୋର ମାନି କଥାଟା ମନେ ରହିଗଲା। ଠିକ ଅଛି ମାନି, ସରି, ଆମେ ତମକୁ ଆଗକୁ ନେଇପାରୁନୁ।
Thank you,
ଠିକ ଅଛି, okay, thank you.
thank you Shanti.
ନମସ୍କାର। ଆରେ ବାह, what a bright smile. ଅଭିନୟ କରିଛ ଆଗରୁ?
କଲେଜରେ କରିଛି।
କଲେଜରେ କରିଛ? ଆମକୁ ଟିକେ ଏବେ କରିକି ଦେଖିଲ ଫଟାଫଟ।
କଣ କରିଛ?
ଟପିକ୍ ସାର୍ ଦିଅନ୍ତି।
କଲେଜରେ ବି କ'ଣ ଆମେ ଟପିକ୍ ଦେଇଥିଲୁ?
ଟପିକ ମୁଁ ଦେବି?
ହଁ, ଟପିକ୍ ଦେଇଥିଲେ ନା, କଲେଜରେ ସାର୍ ଦେଇଥିଲେ
କଲେଜରେ ଆମେ କେମିତି ଦେଇଥିଲୁ ଟପିକ୍? ତମେ ତ ନିଜେ କରିଥିବ।
ଆଚ୍ଛା, ତମ
ସାର୍।
ସାର୍ କ'ଣ ଟପିକ୍ ଦେଇଥିଲେ?
ଡାଇଲଗ କହୁଛି, କୁହ।
ହଁ,
ଆଳୁ ବାର ପଣ ନୁହେଁ, ଆଳୁ ବାର ପଳ।
ପଳ।
ହଁ, ଆଳୁ ବାର ପଳ, ସାରୁ ବାର ପଳ, ବାର ବାର ପଳ, 24 ପଳ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଣ।
ଜଲ୍ଦି ଜଲ୍ଦି କହିବ ନା, ପୁରା ସାଙ୍ଗେ ସାଙ୍ଗେ।
ପାଞ୍ଚ ଥର କହିବ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ।
ଚାଲ
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ।
ଚାଲ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ।
ଆଉ କୁହନି, ଆଉ କୁହନି, ପ୍ଲିଜ ପ୍ଲିଜ Debashish, ଆଉ କହିବାନି।
Okay, thank you.
ଯାଅ କହିଲି ମାନେ ଯାଅ, ନେକ୍ସଟ ରାଉଣ୍ଡ ପାଇଁ ଯାଅ, ରେଡି କରିବ, ପ୍ରିପେୟାର।
You are selected for the next audition round. ହେଲା,
ମାଇକ୍ ନେଇକି ଯାଅ, ମାଇକ୍ ନେଇକି ଯାଅ, ପ୍ରିପେୟାର ହେଇକି ଡ୍ରାମା ଗୋଟେ ପ୍ରିପେୟାର ହେଇକି ଆସିବ।
କୁହ। ଆଳୁ ବାର।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଣ।
ବାह, କ'ଣ ତମ ନା?
ଦାମିନୀ ମହାନ୍ତି।
ତମ ହାଇଟ୍ କେତେ?
5 ଫୁଟ 6 ଇଞ୍ଚ।
5 ଫୁଟ 6 ଇଞ୍ଚ। ଆଚ୍ଛା ଦାମିନୀ, ହିରୋଇନ କାହିଁକି ହବ?
ଆଜ୍ଞା। କାହିଁକି ନା ମୁଁ ପ୍ଲସ୍ ଟୁରେ ଗୋଟେ ସବଜେକ୍ଟ ପାଇଁ ବ୍ୟାକ୍ ଲାଗିଗଲା, ତ ମୁଁ ଏତେ ପର୍ଯ୍ୟନ୍ତ ବି ମୁଁ ପଢ଼ିନାହିଁ। ବାପା କହିଲେ, ମା କହିଲେ, ଯା ଏଥିରେ ତ ଯଦି ସିଲେକ୍ଟେଡ଼ ହେଲୁ ତ ଭଲ କଥା, କୋଉଥିରେ ତ ଗୋଟେ ଇଏ ହେଇକି ରହିବୁ ନା।
ମାନେ ଘରେ କହିଲେ ଯେ ଯଦି ତମେ ପାଠ ପଢି ପାରୁନ କି ପାଠ ପଢିବା ବୁଦ୍ଧି କମ ଅଛି ତାହେଲେ ଆକ୍ଟିଂ କରିବ।
ହଁ,
ମାନେ ଯୋଉମାନେ ପାଠ ପଢି ନାହାନ୍ତି,
ମୋର ଏତେ ଭଲ ନଲେଜ ହିଁ ନୁହେଁ ନା।
ମାନେ ମୁଁ ଯେମିତି ପାଠ ସାଠ ପଢିନି ସେଇଥିପାଇଁ ମୁଁ ଏଇ ଲାଇନରେ ଅଛି। ଏଇଆ ତ।
ମୋ ଇଣ୍ଟରେଷ୍ଟ ଅଛି।
ହଁ, ଅଭିନୟ କ'ଣ ଜାଣିଛନ୍ତି ଆପଣ? ଟିକେ ଆମକୁ କରିକି ଦେଖେଇବେ?
ମା, ମୁଁ ଭୁବନେଶ୍ୱରରେ ଅଡ଼ିସନରେ ଯାଇଥିଲି, ମୁଁ ବହୁତ ସିଲେକ୍ଟ ହେଇଛି। ତ ମୋତେ ମୋର ତ ପାଠ ବହୁତ କମ୍ ନା, ତ ମୁଁ ସେଇଥିରେ ଯିବା ପାଇଁ ହିଁ ଚାହୁଁଛି। ତ ତୁମେ ମୋତେ ବାପାଙ୍କୁ ମନେଇକି, ମୁଁ ବି ବାପାଙ୍କୁ ମନେଇବି ତ।
ତମେ ଏମିତି ମାଙ୍କ ସହିତ କଥା ହୁଅ ଘରେ?
ନା, ବହୁତ ମାନେ
କେମିତିଆ କଥା ହୁଅ ବୋଉ ସହିତ? କେମିତିଆ କଥା ହୁଅ?
ଯେମିତି କଥା ହବ ସେଠି କୁହ ସେମିତି।
ଆଖି ବନ୍ଦ କରିକି ବୋଉକୁ ମନେ ପକାଅ, ବୋଉ ସହିତ କେମିତି କଥା?
ମା, ମୁଁ ଅଡ଼ିସନରେ ସିଲେକ୍ଟ ହେଇଛି, ତ ମୁଁ ଏଥିରେ ଯିବା ପାଇଁ ଚାହୁଁଛି। ତ ବାପାଙ୍କୁ ବି ମୁଁ ପଟେଇଦେବି, ତୁ ଥରେ ହଁ କହିଲେ ମାନେ ମୁଁ ପଳେଇବି। ତ ମୋର ଏଥିରେ ପାଠ ତ ଇଏ ନାହିଁ, ମୁଁ ତ ଏଇଥିରେ ଟ୍ରାଏ କରିବି, ତ ସେଇଥିରେ ସିଲେକ୍ଟ ହେଲି ତ ହେଲି, ଆଉ ଯଦି କଟିଲି।
ଓକେ, ଠିକ୍ ଅଛି, thank you.
ଚलो, thank you.
Hello.
ଛିଡ଼ା ହୁଅ। କ'ଣ ତମ ନାଁ?
ସ୍ୱାଗତିକା ମହାନ୍ତି।
ସ୍ୱାଗତିକା।
ଆଜ୍ଞା।
ସ୍ୱାଗତିକା, କ'ଣ କର ତମେ?
ମୁଁ ପଢ଼ୁଛି +3 ଥାର୍ଡ଼ ଇୟର୍ ଆର୍ଟ୍ସ।
ଆର୍ଟ୍ସରେ ପଢୁଛ? ଆକ୍ଟିଂ କରିଛ କେବେ?
ହଁ, କରିଛି।
କ'ଣ କରିଛ?
ହଁ, ସ୍କୁଲ ବେଳେ କରୁଥିଲି ଡ୍ରାମା ଛୋଟ ଛୋଟ, ତାପରେ କଲେଜରେ କେବେ କେବେ କରିଛି।
କଲେଜ ଆଉ ସ୍କୁଲରେ କରିଛ। ସୋସିଆଲ ୱାର୍କର ହିସାବରେ ଲେଖିଛ, କ'ଣ କହୁଛ?
ମୁଁ ଗୋଟେ ଏନଜିଓରେ ଅଛି, ସଖା ସେବା ସଂଘ, ସେଇଟାର ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି। ମିନ୍ସ ଆମେ ଛୋଟ ଅନୁଷ୍ଠାନ, ସାଙ୍ଗମାନେ ମିଶିକି କରୁଛୁ। ତ ଆଜିକାଲି କହିବାକୁ ଗଲେ ମାନେ ଆଜିକା ଡେଟ୍ରେ ଷ୍ଟୁଡେଣ୍ଟମାନଙ୍କୁ ନେଇ କୌଣସି ଏନଜିଓ ନାହିଁ। ଫିର୍ ବି ଆମେମାନେ ଚେଷ୍ଟା କରିକି ବହୁତ କଷ୍ଟ କରି ଗୋଟେ ବର୍ଷ ଘୁରି ଘୁରି ଚପଲ ଘୁରେଇ ଘୁରେଇ କରିଦେଇଛୁ ଏନଜିଓ। ତାପରେ ଏବେ ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି। ସେଠି ମାନେ ଆମେ ବ୍ଲାଇଣ୍ଡ ପିଲାମାନଙ୍କୁ, ଯେଉଁଠି ଆମର ଗୋଟେ ସ୍କୁଲ ଅଛି ପ୍ରୟାସ ସ୍କୁଲ, କାହାରି ଦୃଷ୍ଟି ହେଠି ପଡ଼େନି, ଗଭର୍ଣ୍ଣମେଣ୍ଟ ସ୍କୁଲ ନୁହେଁ, ପିଲାମାନଙ୍କୁ ଅଲଗା ରଖାହେଇଛି। ମିନ୍ସ ଗୋଟେ ଘର ଭଡ଼ା ନେଇକି ରହୁଛନ୍ତି ପିଲାମାନେ, ବହୁତ କଷ୍ଟ ରହୁଛନ୍ତି। ଆମେ ସେଇ ପ୍ରୟାସ ସ୍କୁଲକୁ ହିଁ ତାଙ୍କ ପ୍ରୟାସରେ ସାମିଲ କରିକି ବହୁତ ଉପକୃତ।
ତ ହଠାତ୍ ଏନଜିଓରୁ ଅଭିନେତ୍ରୀ କାହିଁକି ହେବାକୁ?
ଅଭିନେତ୍ରୀ ଏନଜିଓରୁ ନୁହେଁ, ମାନେ ଯଦି ଆକ୍ଟିଂ କରିବା ମୋ ନିଶା, ସେବା କରିବା ମୋ ପେସା। ମାନେ ତ
ବାহ।
ବାह,
ଆକ୍ଟିଂ ଛୋଟବେଳଠୁ ଆଶା ଅଛି। ତ ମା ବାପା ବି ନାଚ ଶିଖେଇଥିଲେ, ମୁଁ ବି ନାଚ ଶିଖୁ, ମାନେ ଡ୍ୟାନ୍ସ କରିପାରେ।
ଯଦି ଆମେ ତମକୁ ଅଡ଼ିସନ୍ ରାଉଣ୍ଡକୁ ସିଲେକ୍ଟ କରୁ, ତମକୁ କେମିତି ଲାଗିବ?
ଖୁସି ମାନେ ବହୁତ ଖୁସି ହେଇଛି, ମାନେ ମୁଁ କ'ଣ କରିବି ଭାବିପାରୁନୁ। ଅବଭିୟସଲି ସିଲେକ୍ଟ ମାନେ ମୋର ଏତେ ବଡ଼ ସ୍ୱପ୍ନ ପୁରା ହବ, ଆପଣ ପଚାରୁଛନ୍ତି।
ବଟ୍ ସ୍ୱପ୍ନଟା ପୁରା ହେବ ଆହୁରି ବହୁତ ପରେ। ଏବେ ଆମେ ଖାଲି ତମକୁ ସିଲେକ୍ଟ କରିଛୁ ଅଡ଼ିସନ୍ ରାଉଣ୍ଡକୁ। ଅଡ଼ିସନ୍ ରାଉଣ୍ଡ ପରେ ମେଗା ଅଡ଼ିସନ୍ ରାଉଣ୍ଡ ହେବ, ତାପରେ ଯାଇକି ଷ୍ଟୁଡ଼ିଓ ରାଉଣ୍ଡ ହେବ, ତାପରେ ଆମେ ତିନି ଜଣ ଅଭିନେତ୍ରୀକୁ ଚୁଜ୍ କରିବୁ। ବଟ୍ ପ୍ରଥମ ପାହାଚ ତମେ ପାର ହେଇସାରିଛ, ଠିକ୍ ଅଛି?
ସତରେ ସତରେ thank you.
ତ you are selected for the audition round.
ହାତ ମିଶେଇ ପାରିବି?
ଆରେ ଆରାମସେ।
Thank you.
Madhukunj, ମୁଁ ବି ହିରୋଇନ୍ ହେବି।
Good evening.
Good evening, sir.
Good evening.
ଆରେ ବାह।
ବହୁତ ସୁନ୍ଦର ଭାବରେ ନିଜକୁ ସଜେଇକି ଆସିଛ, ପୁରା ହିରୋଇନ ଭଳିଆ ମତେ ଲାଗୁଛି।
Thank you, sir.
ଗୋଟେ ରେଡ୍ କାର୍ପେଟରେ ଆୱାର୍ଡ ସେରିମନିକୁ ଯେମିତି ଯାଆନ୍ତି ଆୱାର୍ଡ ନେବା ପାଇଁ।
କିନ୍ତୁ ବଡି ଲାଙ୍ଗୁଏଜରେ ବି ଆଉ ଟିକେ ତମକୁ କନଫିଡେନ୍ସ ଲେଭେଲ ଦରକାର। ତମେ ପୁରା ଏମିତି ନାଇଁ, ପୁରା ସେ ଯୋଉ ହିରୋଇନର ଫିଲ୍ରେ। ହଁ,
ଅଭିନୟ କରିଛ ଆଗରୁ?
No, sir.
ଆଚ୍ଛା, ତମକୁ ସୁଯୋଗ ଦେଲେ ତମେ ଅଭିନୟ କରିପାରିବ?
Yes, sir.
Audition ରାଉଣ୍ଡକୁ ଯଦି ଆମେ ତମକୁ ସୁଯୋଗ ଦେବୁ, ତମେ କ'ଣ ଅଭିନୟ କରିବ ବୋଲି ଭାବୁଛ?
ହିରୋଇନ୍ ପାଇଁ ଆସିଛି, ଯଦି ଆପଣ ଯୋଉଟା ଦେବେ।
ଏବେ କିଛି କରିକି ଦେଖେଇ ପାରିବ?
Yes, sir.
କଲ
କର କର,
ମୋ ଇଚ୍ଛା।
କିଛି ବି, ତମ ଇଚ୍ଛା।
କିଛି ବି କିଛି।
ଭାଇ ଜାଣ, ଆଜି ଫାର୍ଷ୍ଟ ଯେ କଲେଜରେ ମୋତେ ଗୋଟେ ପୁଅକୁ ବହୁତ ପସନ୍ଦ ଆସିଲା, ବଟ୍ କ'ଣ କରିବୁ, ସେ ତ ଆଉ କାହାକୁ ପସନ୍ଦ କରୁଛି। ଛାଡ଼ ଭାଇ, ତମେ ଟେନସନ୍ ନିଅନି, ସେ ବିଲକୁଲ ପଟିଯିବ ମୋ ଉପରେ। ମୁଁ ଯେତକ ନା କନଫିଡେନ୍ସରେ କହୁଛି ନା ମୁଁ ତାକୁ ବହୁତ ଭଲ ପାଏ, ତ ସେ ନିହାତି ପଟିଯିବ।
ଓକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଚଲ ଚଲ, ଠିକ୍ ଅଛି, ଅଡ଼ିସନକୁ ଆସ।
ଆମେ ଦ୍ୱନ୍ଦ୍ୱରେ ତମକୁ ନେଇ ଗ୍ରେସ୍ ମାର୍କରେ ନେଇକି ଯାଉଛୁ, ହେଲା ଦେବାଶିଷ ପାଇଁ।
ତମକୁ ଗ୍ରେସ୍ ମାର୍କ ଦେଇକି 29 ଥିଲା ତମର, ଆଉ ଗୋଟେ ମାର୍କ ଦେଲୁ ମୋ ପାଇଁ ପୁଣି ସେଟା। ଚଲ,
ଚલો, ନେକ୍ସଟ ରାଉଣ୍ଡରେ ଦେଖା ହବା। ପ୍ରିପେୟାର ହେଇକି ଆସିବ, ଭଲକି ପ୍ରିପେୟାର ହେଇକି ଆସିବ। ଚલો, audition ରାଉଣ୍ଡରେ ଦେଖା ହବା।
ଠିକ୍ ଅଛି, okay, thank you,
Thank you,
Good night, sir.
good night.
good night.
Sir ନମସ୍କାର।
ନମସ୍କାର, କ'ଣ ତମ ନାଁ?
ହେମପ୍ରଭା ବେହେରା।
ହେମ ପ୍ରଭା ବେହେରା। ଆଚ୍ଛା, ମତେ କୁହ, କେବେ ଆକ୍ଟିଂ କରିଛ?
ଆଜ୍ଞା ହଁ,
ଆମକୁ ଏଇଠି କିଛି କରିକି ସବୁ ଦେଖେଇ ପାରିବ?
କ'ଣ କରିଛ?
ମୁଁ ମ୍ୟାଡ଼ାମ୍ ହେଇଥିଲି, ମାନେ ସେଇ ଯେଉଁ ଇଏର ମୁଁ ମାନେ ମୁଖ୍ୟ ଥିଲି, ସବୁ ଦାୟିତ୍ୱ ନେଉଥିଲି।
ହଁ, ଦେଖେଇଲ କରିକି। ଭାବ ଆମେ ସବୁ ଏଇଠି ତମ ଅଣ୍ଡରରେ ଅଛୁ, ତମେ ହଉଛ ମୁଖ୍ୟ।
ଆରେ ନରହରି, ଆଜିର ସମାଜ ଏତେ ତଳକୁ ଖସିଗଲାଣି ଯେ ବାପାମାନେ ଛୁଆମାନଙ୍କୁ ବିକିଦେବାକୁ ଚାହୁଁଛନ୍ତି।
ଓକେ, କଟ୍। ପୁଣି ଆରେ ଆରେ ନରହରି ଆରମ୍ଭ କର।
କଟ୍ ଆଉ ଥରେ।
ସାର୍, ମୁଁ ପୁରା ନର୍ଭସ୍ ହେଇଛି।
ହଁ, ଚଳିବ, ଆରେ କିଛି ନାହିଁ, ମୁଁ ସିଧା ତମ ସେଇଥିପାଇଁ ତ ସୁଯୋଗ ଦଉଛି ନା, ଆରାମସେ କର।
ଆରେ ଚାରି ପାଞ୍ଚ ଥର କହିଦେଲେ ଠିକ ହେଇଯିବ।
ଆରେ ନରହରିରୁ ଆରମ୍ଭ କର।
ଆରେ ନରହରି, ଆଜିର ସମାଜ ଏତେ ତଳକୁ ଖସିଗଲାଣି ଯେ ବାପ ଛୁଆଙ୍କୁ ବିକି ଦଉଛି। ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଦାନର ତୁ ବଡ଼, ଦାନା ମୁହେଁ ଘୋଡ଼ା ମୁହେଁ ବନ୍ଧା ଥିଲେ। ଆଜି ସେଇ ଅବସ୍ଥା ଉପଜିତି ନରହରି। ଯୋଉ ଛୁଆ ଏତେ ଷ୍ଟୁଡେଣ୍ଟ ଭଲ ଛୁଆ, ତା ଘରେ ଖାଇବାକୁ ନାହିଁ, ତା ବାପ ତାକୁ ବିକି ଦେବାକୁ ଚାହୁଁଛି। ଯାହା ଘରେ ପାଠ ସାଠ ଭଲ ଷ୍ଟାଣ୍ଡାର୍ଡ ଘର, ସିଏ ଚୋରି କରୁଛି, ବଦମାସ ହେଉଛି, ଲପାଟ କରୁଛି। ଆଜି ଆମ ଦେଶ ଏତେ ତଳକୁ ଖସିଲାଣି, ମୋ ମୁଣ୍ଡ ଲଜ୍ଜାରେ ତଳକୁ ନଇଁ ଯାଉଛି।
ଚୁରି ମାନେ କ'ଣ? ଚୁରି ମାନେ କ'ଣ? ଚୁରି ମାନେ
ଚୋରି ମାନେ ଚୋରି ଡକାୟତ,
ଚୁରି ଡକାୟତ ନା ଚୋରି ଡକାୟତ?
ଚୋରି ଡକାୟତ।
ଆଉ ତମେ କହିଲ ଚୁରି।
ହେମପ୍ରଭା।
ଆଜ୍ଞା।
ଆରେ ନରହରି ନା ହେମପ୍ରଭା?
ଆରେ ନରହରି, ଆମେ ଦେଖା ହବା ଅଡିସନରେ। ଚାଲ, ନେକ୍ସଟ ରାଉଣ୍ଡ ଦେଖା ହବା।
ଅଡିସନ ତମ ନାଁ କୁହ।
ଦିବ୍ୟଦର୍ଶିନୀ ମହାପାତ୍ର।
ଦିବ୍ୟଦର୍ଶିନୀ, ଅଭିନୟର ଅଭିଜ୍ଞତା ତମର କ'ଣ ସବୁ କୁହ।
ସାର୍, ଚାହୁଁଛି ବହୁତ ଆକ୍ଟିଂ କରିବା ପାଇଁ।
ଆଚ୍ଛା, ଆଗରୁ କେବେ କରିଛ?
ନୋ।
ତ ସୁଯୋଗ ଆମେ ତମକୁ ଦବୁ, ତମେ କରିବ acting?
Yeah, sure.
Okay.
Yeah, sure.
Gopi, କ'ଣ କହୁଛ କୁହ।
ଚାଲ, ତମକୁ ନେକ୍ସଟ ରାଉଣ୍ଡ ନେକ୍ସଟ ରାଉଣ୍ଡରେ ଦେଖା ହବା, ଚାଲ।
ନେଇଗଲ। ହେଲା, ଯା।
ଚାଲ, ପ୍ରିପେୟାର ହେଇକିରି ଆସିବ।
କିନ୍ତୁ
Sure, thank you.
Mike ତମ ପାଖରେ।
ମାଇକ୍ରୋଫୋନ ତମେ ଧର, ହାତଟା ତାକୁ ହାତଟା ହ୍ୟାଣ୍ଡସେକ୍ କରି, ସେ ହ୍ୟାଣ୍ଡସେକ୍ କରିବାକୁ ଚାହୁଁଛ ନା?
ହାତଟା ଦେଇଦିଅ। ଦେଖା ହବା ନେକ୍ସଟ ରାଉଣ୍ଡ।
ଠିକ ଅଛି।
Thank you.
Okay.
Hi sir.
Hello.
Hi.
ତମ ନାଁ?
Sophia Mandal.
Sophia, ତମେ ରଜ କୁଇନ୍ କି କୋଉଠି?
ହଁ, ଏଇଠି ଆସିଲି ବାଲେଶ୍ୱର।
ରଜ କୁଇନ୍ ଆସିଥିଲ ନା?
ହଁ।
ତମ ଫେସଟା ସିମିଲାର ମତେ ଲାଗିଲା, ମୁଁ ତମକୁ ଦେଖିଛି।
କ'ଣ କରୁଛ ସୋଫିଆ ତମେ?
ଡିପ୍ଲୋମା।
ଡିପ୍ଲୋମା। ଆକ୍ଟିଂ କରି ଶିଖିଛ ତ?
ହଁ।
ଆମେ ତମକୁ ବର୍ତ୍ତମାନ ନେଇଯାଉଛୁ, ତମେ କାଲି ଅଡିସନରେ ଆସିବ, ହେଲା? ଯାଅ।
Thank you sir.
Okay, ତମେ ଗୋଟେ କାମ କର, ତମ ନାଁ କୁହ। ନାଁ କୁହ। ମୋ ନାଁ?
ମୋ ନାଁ ବର୍ଷାରାଣୀ ତ୍ରିପାଠୀ, ବାପାଙ୍କ ନାଁ ପୂର୍ଣ୍ଣାନନ୍ଦ ତ୍ରିପାଠୀ, ମାଙ୍କ ନାଁ ସୁରଭି ତ୍ରିପାଠୀ, ଦିଦିଙ୍କ ନାଁ ପ୍ରିୟଦର୍ଶିନୀ ତ୍ରିପାଠୀ। ଆଉ କାହା ନାଁ କହିବି?
ଆଉ କିଏ କାହା ନାଁ ସବୁ ଅଛନ୍ତି?
ବୟଫ୍ରେଣ୍ଡ ନାହାନ୍ତି।
ଚାଲ, ଠିକ ଅଛି, ଭେରି ଗୁଡ୍।
ଆକ୍ଟିଂ ଶିଖିଛ ତ? ସେଇଥିପାଇଁ ମୁଁ ଜାଣିବାକୁ ଚାହୁଁଥିଲି, ଆକ୍ଟିଂ ତ ଶିଖିଛ ନା?
ହଁ।
ବୟଫ୍ରେଣ୍ଡ ଦରକାର ନାହିଁ ଆମର। ଆକ୍ଟିଂ ଶିଖିଥିଲେ କ'ଣ ଦରକାର ବୟଫ୍ରେଣ୍ଡ? ତମେ ଆଜି ଗୋଟେ କାମ କର, ତମେ ଯାଅ, ତମେ ଅଡିସନ ରାଉଣ୍ଡକୁ ସିଲେକ୍ଟେଡ ହେଇଛ, ତମେ ଆସିବ, ହେଲା?
ଆଜ୍ଞା, thank you.
Raja queen ବା।
ଆରେ ହେ।
Hi sir.
ହାଏ, ତମ ନାଁ?
ସୁମନ ମିଶ୍ର।
ଆଜି କିଛି କରିପାରିବ? କଲ ଗୋଟେ।
ସାର୍, ମୁଁ କରୁଛି, ଅଡ଼ିସନ୍ ପାଇଁ ଆସିଛି। ମାମା ମୋତେ ମାମା ମୋତେ ମନା କରିଛନ୍ତି।
କରିଦିଅ, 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 କରିଦିଅ। ଏ ତ ସମସ୍ତଙ୍କର ଚାଲିଛି ସେୟା ଓଡ଼ିଶା ସାରା।
କୁହ କୁହ।
ମାମା, ଆଜି ସାର୍ଥକର ଅଡ଼ିସନ୍ ହେଉଛି, ମୁଁ ଯାଉଛି।
ଅଡିସନ?
ଓ ନାହିଁ, ଅଡିସନ।
ମାମା, ଆଜି ସାର୍ଥକରେ ଅଡ଼ିସନ୍ ହେଉଛି, ମୁଁ ଯାଉଛି ଅଡ଼ିସନ୍ ଦେବା ପାଇଁ। ଅଡ଼ିସନ୍ କ'ଣ ପାଇଁ? ମାମା, ହିରୋଇନ୍ ପାଇଁ। ପ୍ଲିଜ୍ ମାମା, ମୁଁ ଯାଉଛି। ନା ନା, ପାପା ତୋତେ ଏଲାଉ କରିବେ ଅଡ଼ିସନ୍ ପାଇଁ, ହିରୋଇନ୍ ପାଇଁ? ଜାଣିଛୁ ତ ଆମ ଘରେ ମିଡ଼ଲ୍ କ୍ଲାସ୍, ଏସବୁ ଏଲାଉ କରିବେନି। ମାମୁଁ ଫାମୁଁ ବହୁତ ଷ୍ଟ୍ରିକ୍ଟ, କେବେ କୋଉଠି ଛାଡ଼ିବେନି। ପ୍ଲିଜ୍ ମାମା, ଅଡ଼ିସନ୍ ତ ଦିଏ, ତାପରେ ତ କହିବ। ନା ନା, ବିଲକୁଲ ଯିବୁନି ତୁ। ପ୍ଲିଜ୍ ନା ମାମା, ମୁଁ ଯାଉଛି।
ହଉ, ତମେ ଅଡିସନ ସିଲେକ୍ଟ ହେଇଗଲ, ତମେ ଯାଉଛ ନେକ୍ସଟ ରାଉଣ୍ଡକୁ, ହେଲା? ଠିକ ଅଛି। ହ୍ୟାଲୋ।
କ'ଣ ତମ ନାଁ?
ସୁଶ୍ରୀ ପ୍ରିୟଦର୍ଶିନୀ।
ସୁଶ୍ରୀ, କ'ଣ କରିବାକୁ ଭଲ ଲାଗେ?
ଡ୍ୟାନ୍ସ।
ଆଉ?
ଆକ୍ଟିଂ?
ଆକ୍ଟିଂ କେବେ ଲାଇଫରେ କରିନି।
କରିଛ? ଗୋଟେ କରିକି ଦେଖିଲ।
ମୋ ମମି ଛାଡ଼ୁନାହାନ୍ତି ତ ମୋ ମମିକୁ ମନେଇବି।
ହଁ।
ତ ମମି ବଟ୍ ଛାଡ଼ିବେ ତ ତାପରେ?
ହଁ।
ପକ୍କା?
ପକ୍କା।
ଆଚ୍ଛା, ମନ ମନା ମନା ମନା।
ମମି ପ୍ଲିଜ୍, ମୁଁ ଆକ୍ଟିଂ କରିବା ପାଇଁ ଯିବି, ମୋତେ ଛାଡ଼, ଗୋଟେ ଚାନ୍ସ ଦିଅ।
ହଉ, ଠିକ ଅଛି, ବଢ଼ିଆ, ତମେ ସିଲେକ୍ଟ ହେଲ ନେକ୍ସଟ ରାଉଣ୍ଡ ପାଇଁ, ହେଲା? ଶୁଣ, ତମ ମାଇକ୍ ଧର, ମାଇକ୍ ଧର। ଶୁଣ, ଏବେ ଗୋଟେ କାମ କରିକି ଯାଅ, ତମର ସିଲେକ୍ସନ ହେଇଗଲା।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ। କଣ କଣ୍ଟିନ୍ୟୁସଲି।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ।
ଏଇଟା କଣ୍ଟିନ୍ୟୁସ୍, ଜୋର ଜୋରେ।
ବଢିଆ ବଢିଆ, ପାଞ୍ଚ।
ପୁରା ସ୍ପିଡ ସ୍ପିଡ।
ଆଳୁ 12 ପଳ।
ଏମିତି ଦେଖ, ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ଆଳୁ 12 ପଳ, ସାରୁ 12।
ଆଳୁ ନୁହଁ, ଆଳୁ।
ସାଳୁ ନୁହେଁ, ସାରୁ।
ଆଳୁ 12
ଆଳୁ 12 ପଳ, ସାରୁ 12
ପଳ ନୁହେଁ, ପଳ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ଫଳ।
ପଳ। ହଉ, ଏଇଟା ରାତିରେ ପ୍ରାକ୍ଟିସ୍ କରିବ, ଶୋଇଲେ ଶୋଇକି ପ୍ରାକ୍ଟିସ୍ କରିବ।
ଚାଲ, thank you, ଦେଖା ହବା ନେକ୍ସଟ ରାଉଣ୍ଡରେ।
ଚલો, ବାଏ ବାଏ।
ଚାଲ।
Hello sir.
Hello.
Hi sir.
କଣ ଖବର?
ଭଲ, ବହୁତ ଭଲ।
ଆରେ
ବହୁତ ଭଲ। ଆରେ ବାह, କଣ କର
କଣ କର ତମେ?
ଆକ୍ଚୁଆଲି ମୁଁ ପଢୁଛି ନା +3 ଫାଇନାଲ ଇୟର ଆର୍ଟ୍ସ।
ଦୁଇ ଚୁଲିରେ କଣ କର?
କ'ଣ?
ଏକ କହିଲ, ଏକ ଚୁଲି ମୁଁ ପଢୁଛି ବୋଲି କହିଲ ନା?
ଆଜ୍ଞା।
ତ ଦୁଇ ଚୁଲିରେ କଣ ହବ? ଏକ ଚୁଲି, ଦୁଇ ଚୁଲି।
ପଢୁଛି ୱିଥ୍ ଆକ୍ଟିଂ ଫାକ୍ଟିଂ ଏମିତି ଇଣ୍ଟରେଷ୍ଟ କିଛି ଅଛି।
ଫ୍ୟାକ୍ଟିଂ।
ଫ୍ୟାକ୍ଟିଂ କରିକି ଦେଖ, ଆକ୍ଟିଂଟା କରି ଦେଖ। ଆକ୍ଟିଂ କରିବନି କିନ୍ତୁ, କୋଉଥିରେ ଆକ୍ଟିଂ କରିବନି।
କୋଉଥିରେ ବି ଆକ୍ଟିଂ ହେଲେ କିନ୍ତୁ ଆମେ କାଟିଦବୁ।
ଫ୍ୟାକ୍ଟିଂ କରି ଦେଖ।
ଫ୍ୟାକ୍ଟିଂ? ଫ୍ୟାକ୍ଟିଂ କେମିତି? ଆକ୍ଟିଂ ୱିଥ୍ ତା ସହିତ ଆଡ୍ କରାଯାଏ ଫ୍ୟାକ୍ଟିଂ, ସେଥିପାଇଁ ଅବଭିୟସଲି କହିଦେଲି ଫ୍ୟାକ୍ଟିଂ।
ତାହେଲେ ଗୋଟେ
ଫ୍ୟାକ୍ଟିଂ ର ମାନେ କଣ?
ଫ୍ୟାକ୍ଟିଂ ମିନ୍ସ ଆକ୍ଟିଂ ସହିତ ଯୋଉ ଏକ୍ସଟ୍ରା କିଛି କାରିକୁଲମ୍ ଥାଏ ତାକୁ ଫ୍ୟାକ୍ଟିଂ କୁହାଯାଏ।
ତାହେଲେ ସେଇଟା କର। ଆକ୍ଟିଂ ସହିତ ଯୋଉଟା ସେଇଟା କର।
ସେଇଟା କି ଡାନ୍ସ କି ଗୀତ ଗାଇବା।
ଆଚ୍ଛା। ଆକ୍ଟିଂଟା ହଉଛି ଆକ୍ଟିଂ, ତାର ଫ୍ୟାକ୍ଟିଂଟା ହଉଛି ଡ୍ୟାନ୍ସ, ବୁଝିଲୁ?
ଓକେ।
ସେଇଟା ତ।
ଆଜ୍ଞା।
ଆଳୁ ଖାଇଛ?
ଆଳୁ ହଁ।
ସାରୁ?
ସାରୁ ବି ଖାଇଛି।
ପଳ ଫଳ ମାନେ କ'ଣ କହିଲ?
ପଳ ଫଳ?
ପଳ।
ପଳ ମିନ୍ସ ଜଣା ନାହିଁ।
ଯଦି ଏମିତି ଗୋଟେ ସେଣ୍ଟେନ୍ସ ତମକୁ ଦିଆଯିବ, ଡାଇଲଗ, ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ।
ସାର୍, ପଳ ନା ଫଳ?
ପଳ।
ପଳ।
ସେଟା କଣ୍ଟିନ୍ୟୁସଲି 5 ଥର କୁହ।
5 ଥର। ଆଳୁ 12 ଫଳ।
ପଳ।
ପଳ।
ଜଲ୍ଦି ଜଲ୍ଦି। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଜଲ୍ଦି ଜଲ୍ଦି କୁହ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ। ଆଳୁ 12 ଫଳ।
ଆରୁ ନୁହେଁ, ଆଳୁ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ଫଳ।
ଜଲ୍ଦି ଜଲ୍ଦି କହିବ ନା।
ଆଳୁ 12 ଫଳ, ସାଳୁ 12 ଫଳ, 12 12 ପଳ, 24 ଫଳ।
ଆଳୁ। ଆଳୁ ଆଳୁ।
ହଉ, ଠିକ ଅଛି, thank you.
Thank you.
Thank you sir.
Madhukunj, ମୁଁ ବି ହିରୋଇନ୍ ହେବି।
ଇଆଡ଼େ ବୁଲିବ କ୍ୟାମେରା ଇଆଡ଼େ।
ଅଭିନୟ ଶିଖିଛ?
ଅଭିନୟ ସେମିତି।
ହଁ, ସେମିତିଟା ଦେଖାଅ ଟିକେ।
ସାବିଲୋ ସାବି, କ'ଣ କରୁଛୁ ଘର ଭିତରେ? ଯାଉଛି ବୋଉ। ହେଲେ କ'ଣ କରୁଛୁ ମା? ମୁଁ
ସାବି।
Thank you Sabi. ଏମା କ'ଣ ତମ ନାଁ ଥିଲା? ଜ୍ୟୋତ୍ସ୍ନା।
ସାବି ତ।
ଚାଲ, thank you.
Okay Sabi.
ହଁ,
ନମସ୍କାର ସାର୍।
ନମସ୍କାର। ଗୋଲେରେ ଛିଡ଼ା ସେପଟ ନା, ତମେ ଆରମ୍ଭ କର। ଆଳୁ 12 କହିଦେ।
ଡାଇଲଗ ହେଲା ତମର, ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଏଟାକୁ ଜୋର ଜୋରେ କୁହ।
ଆଳୁ 12 ପଣ, ସାରୁ 12 ପଣ, 12 12 24 ପଣ।
ନା, 12 12 ପଳ 24 ପଳ।
12 12 ଫଳ।
ଆଳୁ 12 ପଣ, ସାରୁ 12 ପଣ, 12 12 ପଣ 24 ପଣ।
ଜୋରେ, ଜଲ୍ଦି ଜଲ୍ଦି।
ଆଳୁ 12 ପଣ, ସାରୁ 12 ପଣ, 12 12 ପଣ 24 ପଣ। ଆଳୁ 12 ପଣ, ସାରୁ 12 ପଣ, 12 12 ପଣ 24 ପଣ।
ହଉନି ପା, ହେଲାନି। ଓକେ, thank you, ଯାଅ।
ଚାଲ, thank you.
ଏଇଟା କ'ଣ ଛୋଟିଆ ଜିନିଷଟା କରିପାରୁନାହାନ୍ତି ମାନେ ମୁଁ ବୁଝିପାରୁନି। ଅଭିନୟ କଲ?
ଆଜ୍ଞା। ସୁଜିତ, ମୋର ତ ଏବେ ପଢ଼ା ସରିଲାଣି, ମୁଁ ତ ଜବ୍ ବି କରିସାରିଲିଣି, ତେଣୁ ଏବେ ମୁଁ ତୁମକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି। ତୁମେ କେମିତି କଥା କହୁଛ? ମୁଁ ଘରେ କହିପାରିବି? ଘରେ ପରିସ୍ଥିତି କଥା ବୁଝ। ଘରେ ଯେତେବେଳେ ରାଜି ହେବେ ନା, ମୁଁ ବି ତ ପୁଣି ଜବ୍ କରିବା ଦରକାର।
ଓକେ, thank you.
ସବୁଠୁ ଇଣ୍ଟରେଷ୍ଟିଂ କ'ଣ ହେଲା କହିଲ? ତମେ କ'ଣ ସୁଜିତ, ତମ ବାଁ ହାତ ସବୁବେଳେ ଚାଲିଲା, ମାନେ ଯେତେବେଳେ ଝିଅ ତମ କ୍ୟାରେକ୍ଟରଟା ବି ପ୍ଲେ କଲ, ସେ ସୁଜିତ ହେଇସାରିଲା ପରେ ତାର ବି ବାଁ ହାତ ଚାଲିଲା। ହଉ, thank you.
ଠିକ ଅଛି, ଓକେ। ଆଚ୍ଛା,
ନମସ୍କାର।
ନମସ୍କାର।
ନା ତମର ହେଲା କ'ଣ? କବିତା ଦାସ।
କବିତା ଦାସ।
ଅଭିନୟ ଟିକେ କରିକି ଦେଖେଇ ଦିଅ କବିତା, ପ୍ଲିଜ।
କବିତା ଟିକେ ଅଭିନୟ କରିଦିଅ।
ଗୋଟେ ମାର ରୋଲ୍ କରିବି, ଗୋଟେ ଛୋଟ ଗୋଟେ ଛୁଆର।
ପୁରା କର କର, ପୁରା ତମେ ଖାଲି କରିଚାଲ।
ପ୍ରଥମେ ଛୁଆଟାକୁ ମୁଁ ଶୁଆଇଦେନି, ତାପରେ
ହଁ,
ମାଇକରେ କୁହ ସବୁ।
ପ୍ରଥମେ ଛୁଆଟାକୁ ମୁଁ ଶୁଆଇଦେନି, ତାପରେ ମୁଁ କାମ କରୁଛି, ସବୁ କାମ କରିକି ନେଇକି ଏଠି ପଥରରେ ସବୁ କାମ କରିକି ରଖିଦେଉଛି।
ଶୋଇଦେଲ, ଛୁଆ ଶୋଇପଡ଼ିଲା। ରଖିଦେଲ।
ତାପରେ ଛୁଆଟା ବହୁତ ଜୋର କାନ୍ଦୁଛି ଖାଇବା ପାଇଁ, ତାକୁ ଖାଇବା ପାଇଁ ଆଣିକି ଦେବା ପାଇଁ ଯାଉଛି।
ଆଚ୍ଛା।
ରଖିଥିମି ଯେଉଁଠି ଜିନିଷ ତା ପାଇଁ କ୍ଷୀର ବୋଟଲଟା ରଖିଛି, ସେ କୁକୁରଟା ଆସିକି ନେଇଯାଉଛି।
ହଁ, ସେ କରୁ କରୁ। ହଁ, ଆରେ ହେ, ହଁ ହଁ, ହୁଁ,
ହାଇ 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 ହାଇ, ସେ ନେଇଗଲା ପରେ ଆଉ ମୁଁ ଆଉ ଆଣିକି ତାଙ୍କୁ ଆଉ ଦେଇପାରୁନି। ପିଲାଟି ସେ ବହୁତ ଜୋରେ କାନ୍ଦୁଛି, ଯେ କାନ୍ଦୁଛି
ନା ଆଉ ଦିଅ ବି ନାହିଁ ନା, ଠିକ ଅଛି। ହଁ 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 ହଁ,
ହଁ, କୁହ କୁହ, ସେ କରନା, ବଢ଼ିଆ ଲାଗୁଛି। ହଁ, ଏଟା ଗୋଟେ ନୂଆ ଲାଗୁଛି।
କାନ୍ଦୁଛି। ତାପରେ ତାକୁ ମୁଁ ବହଲେଇବା ପାଇଁ,
ଟିକେ ବୁଲିଯାଅ। ହଁ,
ହଁ,
ତାକୁ ବହଲେଇବା ପାଇଁ ମୁଁ ବହୁତ କଷ୍ଟ ପାଉଛି।
କ'ଣ ପାଇଁ ବହଲେ? ଓହୋ, ବହଲେ,
ବହଲେଇବା ପାଇଁ ମାନେ କାନ୍ଦୁଛି, ସିଏ ବହୁତ ଜୋରେ କାନ୍ଦୁଛି, ତାକୁ ତା
ଓ
ଶାନ୍ତ କରୁଛ।
କାନ୍ଦଟାକୁ ବନ୍ଦ କରିବା ପାଇଁ ମୁଁ ତାକୁ ଚେଷ୍ଟା କରୁଛି।
ଆଚ୍ଛା, ପୁଣି ବୁଲିଯାଅ ସିଆଡ଼େ।
କାନ୍ଦିନି ବା କାନ୍ଦିନି, କାନ୍ଦିନି ବା କାନ୍ଦିନି। ମୁଁ ଚେଷ୍ଟା କରୁଛି ତତେ ଦେବା ପାଇଁ କ୍ଷୀର। କେଉଁଠୁ ଆଣିବି ଭଗବାନ, କିସ କରିମି ମୋ ପିଲା କ'ଣ କ୍ଷୀର
କିସ କରିବି ମାନେ? ଆଚ୍ଛା, ଏପଟ ବାଲେଶ୍ୱର ଭାଷା କିସ।
ହଁ ହଁ ହଁ,
ଆଚ୍ଛା, ହଁ।
କିସ କରିମି ପ୍ରଭୁ, ମୋତେ ଟିକେ ଦୟା କର ପ୍ରଭୁ, କ'ଣ କରିମି ମୋ ପିଲାଟାକୁ, କ'ଣ କରିମି ପ୍ରଭୁ।
ତାପରେ କ'ଣ ହଉଛି ଶେଷଟା? ଖାଲି ଶେଷଟା କହ, ଲାଷ୍ଟ ଲାଇନଟା କହିଦିଅ, କ'ଣ ହେଲା କାହାଣୀର ଶେଷରେ, କ'ଣ ହେଲା ପୁରା ଶେଷରେ କୁହ, ପୁରା ଶେଷଟା କ'ଣ ହେଲା ତମ କାହାଣୀର?
ତାପରେ ପିଲାଟିକୁ ମୁଁ ଦେ, ହେ ଭଗବାନ, ଏତେ ଏତେ ଦୁଃଖ ଦଉଛ ପ୍ରଭୁ ମୋତେ, କ'ଣ ପାଇଁ ପ୍ରଭୁ ଦୁଃଖ ଦଉଛ?
ଏଇଟା ଶେଷ?
ଏତେ ଏତେ କଷ୍ଟ କଲା ପରେ ବି ମୋତେ ଏତେ ଦୁଃଖ ଦଉଛ, ଯାହାକି ମୁଁ ମୋ ସ୍ୱପ୍ନରେ ବି ମୁଁ ଭାବିନଥିଲି ଏତେ ଦୁଃଖ ମୋତେ ଦେବ।
ଆରେ ନା ନା, ମୋ କଥା ବୁଝ, ପୁରା ଲାଷ୍ଟଟା କ'ଣ, ମାନେ ଦି ଏଣ୍ଡ ପୂର୍ବଟା କ'ଣ
ନା ନା, ଶୁଣ, ପୁରା ସେ ତମ ଲାଷ୍ଟଟା ମୁଁ କହିଦଉଛି। ତମ ଲାଷ୍ଟଟା, ହେ ପ୍ରଭୁ, କବିତା ଆମକୁ କାହିଁକି ଏତେ ଦୁଃଖ ଦଉଛି, ଆମକୁ କାହିଁକି କଷ୍ଟ ଦଉଛି, କୁହ ଏଇଟା ଶେଷରେ କୁହ।
କୁହ, କୁହ କୁହ। ହେ ପ୍ରଭୁ,
ହେ
ହେ ପ୍ରଭୁ।
ମତେ କ୍ଷମା କର, ମୁଁ ପୁପିନ୍ଦର ଆଉ ଦେବାଶିଷ ଭାଇଙ୍କୁ ଦୀର୍ଘ 10 ମିନିଟ୍ ହେଲାଣି ବହୁତ କଷ୍ଟ ଦଉଛି।
ପ୍ରଭୁ, ହେ ପ୍ରଭୁ, ମୋତେ କ୍ଷମା କରିଦିଅ। ମୁଁ ପୁପିନ୍ଦର ଆଉ ଦେବାଶିଷ ଭାଇଙ୍କୁ ଦୀର୍ଘ 10 ମିନିଟ୍ ହେଲାଣି ନା କଷ୍ଟ ଦଉନି, ନାଇଁ ନାଇଁ,
ଆରେ ନିଜ, ଆରେ ତମେ କୁହ, ନିଜ ଅଭିନୟ ମାଧ୍ୟମରେ କୁହ, ନିଜ ମୁଁ ତାଙ୍କୁ ବହୁତ କଷ୍ଟ ଦଉଛି।
ନିଜ ଅଭିନୟ ମାଧ୍ୟମରେ ମୁଁ ତାଙ୍କୁ ବହୁତ ଖୁସି କରିବା ପାଇଁ ଚାହୁଁ।
ଓକେ, thank you. ମୁଁ ଭଲ କହିଲି ତ? କ'ଣ କର ଇତିଶ୍ରୀ ତମେ?
+3 first year.
ଆଗରୁ କେବେ ଅଭିନୟ କରିଛ?
ନାଇଁ, କରିନି।
କେବେ ବି କରିନ?
କରିନି।
ତ ଅଭିନେତ୍ରୀ କେମିତି ହବ ତାହେଲେ?
ଦେଲେ କରିଦେବି।
ଦେଲେ କରିଦବ।
ଆଚ୍ଛା, ତାହେଲେ ଗୋଟେ କାମ କର, ତମେ କୁହ ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ। କେମିତି କହିବ ଏଟା? ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ। ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ। 5 ଥର କହ।
ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ। ପୋଲ ତଳେ ଧଳା ଛେଳି କଳା
ନା, ଭୁଲ ହେଲା। ଦଳେ ଧଳା ଛେଳି ଦଳେ ଆଉ ଥରେ ଜୋର ଜୋର କୁହ।
ଦଳେ ଧଳା ଛେଳି ଖେଳି। ପୋଲ ତଳେ ଧଳା ଛେଳି କଳା।
ଦଳେ।
ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ। ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ। ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ। ଏମିତି କୁହ।
ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ। ପୋଲ
ଓକେ, ଠିକ ଅଛି, thank you.
ଚାଲ, thank you.
Thank you.
ଅଭିନୟ କରିକି ଦେଖାଅ ଆମକୁ ଟିକେ।
ସାର୍, ଆପଣ କିଛି କ୍ଲୁ ଦିଅନ୍ତୁ।
ଆକ୍ସନ।
ସାର୍, ଆପଣ କୁହନ୍ତୁ କିଛି।
ଡାଇଲଗ କୁହ। ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ। ବୁଝିପାରିଲ? ଏଟାକୁ 5 ଥର ଜୋର ଜୋର କୁହ।
ଫୁଲ ତଳେ।
ଫୁଲ ନାହିଁ, ପୋଲ।
ପୋଲ ତଳେ, ପୋଲ ନା, ପୋଲ,
ପଲ ତଳେ। ପଲ ତଳେ। ପଲ।
ପଲ ନୁହେଁ, ପୋଲ।
ପଲ।
ହଁ,
ତଳେ।
ତଳେ।
ତଳେ ମେଞ୍ଚେ
ମେଞ୍ଚେ।
ନାଇଁ, ଦଳେ।
ନୁହେଁ, ଦଳେ ଧଳା ଛେଳି ଦଳେ
ଦଳେ। ଧଳା ଛେଳି। ଦଳେ।
କଳା ଛେଳି।
କଳା ଛେଳି ଖେଳୁଥିଲେ।
କଳା ଛେଳି ଖେଳୁଥିଲେ।
ଏବେ କୁହ ଜୋର ଜୋରେ ପାଞ୍ଚ।
ହଁ, ଏଇଟା ଜୋର ଜୋର 5 ଥର କୁହ।
ପଲ ତଳେ ମେଞ୍ଚେ।
ଦଳେ।
ନାଇଁ।
ତମେ ଆଜି ଏଇଟାକୁ ପ୍ରାକ୍ଟିସ କର, ପୁରା କମ୍ପ୍ଲିଟଲି ମାସେ ଖଣ୍ଡେ ପ୍ରାକ୍ଟିସ କର। ମେଞ୍ଚେ ଖାଲି କହିବନି।
ସାର୍,
ମେଞ୍ଚେ ମାନେ କ'ଣ?
ଦଳେ।
ଦଳେ ଆଉ ମେଞ୍ଚେ ଭିତରେ ଫରକ କ'ଣ?
ଦଳେ ଧଳା ଛେଳି ଦଳେ ଦଳେ କଳା କଳା ଗଡ଼।
ଧଳେ ନୁହେଁ।
ହଉ, ଚାଲ, thank you.
ଚାଲ, ଠିକ ଅଛି।
ସାର୍, ଆଉ
Next. Thank you, thank you, thank you, thank you, thank you. କ'ଣ କର ତମେ?
ପଢ଼ୁଛି ସାର୍, +3 ଥାର୍ଡ଼ ଇୟର୍।
କୋଉ +3 ଥାର୍ଡ଼ ଇୟର୍ରେ ପଢୁଛ। ଆକ୍ଟିଂ କାହିଁ କରିବ ବା ହିରୋଇନ୍ କାହିଁକି ହବ?
ସାର୍, ମୋର ଇଚ୍ଛା ଅଛି।
ଖାଲି ଇଚ୍ଛା ହେଲେ ହେଇଯିବ?
ନାଇଁ ସାର୍।
ଅଛି।
ମତେ କୁହ, ତମେ କ'ଣ ଲାଗୁଛି ଯେ ତମକୁ ଲୋକ ପସନ୍ଦ କରିବେ ନା ନାପସନ୍ଦ କରିବେ? କାହିଁକି ପସନ୍ଦ କରିବେ? ପ୍ରଥମ ପଏଣ୍ଟ ତାର ଆମକୁ ତମେ ରିପ୍ଲାଏ ଦବ। ଆଉ ତମ ପାଖରେ କ'ଣ ନେଗେଟିଭ ଜିନିଷ ତମେ ଫିଲ୍ କରୁଛ ଯୋଉଟାକି ଲୋକ ତମେ ଭାବୁଛ ପସନ୍ଦ କରିବେନି, ଆମକୁ କୁହ।
ଆଉ ମୁଁ ଆକ୍ଟିଂ କରିପାରିବି।
ଲୋକ ପସନ୍ଦ କରିବେ, ବାସ୍।
ଆଜ୍ଞା, ଡ୍ୟାନ୍ସ ବି କରିପାରିବି।
ତାପରେ ଲୋକ ପସନ୍ଦ କରିପାରିବେ, କରିବେ।
ଆଜ୍ଞା, ଆଉ ଗୀତ ବି ଗାଇପାରିବି।
ଆଚ୍ଛା, ଆଉ? ହଁ, ଲୋକ ପସନ୍ଦ କରିବେ। କୋଉଟା କୋଉଟା ପାଇଁ ପସନ୍ଦ କରିବେନି ତମକୁ?
ଲୋକଙ୍କୁ ତ ଖାଲି ଦେଖାଯିବ ମୋର ଆକ୍ଟିଂ, ଗୀତ ଆଉ ହେଉଛି ନାଚ ନା।
ତା ମାନେ ତମେ କହୁଛ ତ
ତମେ ନିଜେ ବି ଦେଖାଯିବ ନା ନାଇଁ?
ଆଜ୍ଞା, ମୋତେ ବି ପସନ୍ଦ।
ତମେ ବି ତ ଦେଖାଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତମକୁ ବି ପସନ୍ଦ କରିବା ଦରକାର ନା, ଖାଲି ଆକ୍ଟିଂ ପସନ୍ଦ କରିବା। କିଛି ଆକ୍ଟିଂ କରିବ?
ଆଜ୍ଞା।
କରିକି ଦେଖ।
ବାସ୍ ଦିଦି ବାସ୍, ବହୁତ ହେଇଗଲା। ତୋର ଯଦି ଏତେ ସହିବାର ସଉକ ଅଛି, ତାହେଲେ ତୁ ସହ।
ଓକେ, thank you. ଠିକ ଅଛି, ମତେ ଲାଗୁଛି ଅଡ଼ିଏନ୍ସ ତମ ଆକ୍ଟିଂକୁ ପସନ୍ଦ କରିବେ ନାହିଁ ବୋଲି ମତେ ଧାରଣା ହେଉଛି। ତେଣୁ ଆଉ ଟିକେ ଅଭିନୟକୁ ତମେ ଶିଖ। ମୁଁ ସେଇଥିପାଇଁ ତମକୁ ପଚାରିଥିଲି, ତମେ ମତେ କୋଉଟା ଆନ୍ସର ଠିକ୍ସେ ଦେଲନି।
ଚାଲ, thank you.
ଠିକ ଅଛି, Okay, thank you.
ହଁ, thank you. ମାଇକ୍ଟା ବାହାର କରିଦିଅ। କ'ଣ ତମ ନାଁ?
ମାଳତୀ ବାରିକ।
ମାଳତୀ, କ'ଣ କର ତମେ?
ଏବେ ଘରେ ଅଛି।
ଏବେ ତ ଏଇଠି ଅଛ ଆମ ପାଖରେ।
ନାଇଁ, ଆପଣମାନଙ୍କ ସାମ୍ନାରେ ଅଛି।
ଘରେ ଅଛ ମାନେ ଘରେ ମାନେ ପଢାପଢି ସରିଗଲାଣି?
ଆଜ୍ଞା।
ହଁ, ଆଗକୁ କ'ଣ କରିବ?
ଆଜ୍ଞା। ଆଗକୁ ମୋର ବହୁତ ଇଣ୍ଟରେଷ୍ଟ ଅଛି ଯେ ଫିଲ୍ମରେ ହିରୋଇନ୍ ହେବି।
କାହାର ହିରୋଇନ୍ ହେବାକୁ ଚାହୁଁଛ ଆକ୍ଚୁଆଲି ତିନି ଜଣଙ୍କ ଭିତରେ?
ଆମ ତିନି ଜଣ ହିରୋ
ଆପଣ ଦି ଜଣଙ୍କ ଭିତରୁ ଯିଏ ବି ମୋତେ ସିଲେକ୍ଟ କରିବେ, ମୁଁ ତାଙ୍କର ହିରୋଇନ୍ ହେବି।
ନା, ସେମିତି ନାହିଁ।
ଯାହାକୁ ତମେ
ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ମୁଁ ଅଛି, ପୁପିନ୍ଦର ଅଛନ୍ତି। କାହା ହିରୋଇନ୍ ହେବାକୁ ବେଶୀ ଇଚ୍ଛା ତ
ସାର୍, ଆପଣଙ୍କ ଆଗେ।
ମାନେ ଜାଣିପାରୁଛ ମୁଁ କେତେ ହାଲୁକା ଫିଲ୍ କରୁଛି ବର୍ତ୍ତମାନ। ମାନେ ଏକ ତ ବଞ୍ଚିବା ଯାହା, ଦ୍ୱିତୀୟ ହଉଛି ଦେବାଶିଷଙ୍କ ହିରୋଇନ ଆମକୁ ମିଳିଗଲା। ମାନେ ଆମେ ବାହାରି ମାଳତୀ, ମାନେ ତମ ନା ମାଳତୀ ତ?
ଆଜ୍ଞା।
ମାଳତୀ ନା ମାଳତୀ?
ମାଳତୀ।
ମାଳତୀ, ଦେବାଶିଷ, ମାଳତୀ, ଠିକ ଠାକ ପାଖାପାଖି ଲାଗୁଛି ତ, କିଛି ଖରାପ ଲାଗୁନି
ଆଜ୍ଞା।
ଲାଗୁଛି?
ତ? ବଢିଆ ଲାଗିବ।
ପୁପିନ୍ଦର। ନାଇଁ, ମତେ ଗୋଟେ କଥା କହିବି, ଗୋଟେ ସତ କଥା କହିବି, ଶୁଣିବୁ? ଦେଖ, ଦେବାଶିଷ ମାଳତୀ, ଏଇଟା ଗୋଟେ ପଏଣ୍ଟ ରଖ। ପୁପିନ୍ଦର ମାଳତୀ ଲାଗୁନି, ସିଦ୍ଧାନ୍ତ ମାଳତୀ, ତିନି ତିନିଟା ଲେଟର ଦେଖ, ସିଦ୍ଧାନ୍ତ ମାଳତୀ, ସିଦ୍ଧାନ୍ତ ମାଳତୀ।
ସାର୍, ମୋ ନାଁ ବି ମାମା।
ଆରେ ସିଏ ତା ଇଣ୍ଟର।
ମୋ ନାଁ ବି ମାମା।
ତା ନାଁ ବି ମାମା। ଆମେ ଜାଣିଛେ ସିଦ୍ଧାନ୍ତ ମହାପାତ୍ରଙ୍କର ମିସେସଙ୍କ ନାଁ ବି ମାମା ମିଶ୍ର, ନାଇଁ କି?
ଆଚ୍ଛା, ହଉ,
ସେ ବି ଜଣେ ବହୁତ ଭଲ ଅଭିନେତ୍ରୀ ଥିଲେ।
ଆଜ୍ଞା।
ଠିକ ଅଛି, ଆଉ ଠିକ ଅଛି, ତାହେଲେ ତମକୁ ଆମେ ଗୋଟିଏ କଥା ଖାଲି କହିପାରିବୁ ଯେ ତମେ ଅଭିନୟ ବିଷୟରେ କ'ଣ ଜାଣିଛ, ଆମକୁ ଖାଲି ଟିକେ କହିଦିଅ।
କ'ଣ ପାଇଁ ଦେବାଶିଷ ମୋତେ ଛାଡ଼ି ଚାଲିଯିବା ପାଇଁ ଭାବିଛ? କ'ଣ ମୁଁ ତମର ପସନ୍ଦ ହଉନି ନା ତମେ ଆଉ କାହାକୁ ଭଲ ପାଉଛ? ତମେ ମୋତେ କହିବା ପାଇଁ କହିଦିଅ। ଯଦି ତମେ ଆଉ କାହାକୁ ଭଲ ପାଉଛ, ତାହେଲେ ଠିକ୍ ଅଛି, ମୁଁ ତମଠୁ ଦୂରେଇ ଯିବି।
ଯାଅ ଯାଅ, ଦୂରେଇ ଯାଅ। ମାନେ
ଠିକ୍ ଅଛି, ଚାଲି ଯାଉଛି।
ନା, ଏଇଠି ଛିଡ଼ା ହବ ଦେବାଶିଷ।
ଦେବାଶିଷ କିଏ ଆକ୍ଚୁଆଲି କ୍ୟାରେକ୍ଟର ନା ମତେ ଭାବିକି କହିଦେଲ?
ନାଇଁ, କ୍ୟାରେକ୍ଟର ନା।
ଆରେ କ୍ୟାରେକ୍ଟର ନା।
ସତ କଥା କୁହ।
ସତ କଥା କହୁଛି ସାର୍।
ଇଏ ନୁହନ୍ତି ତ?
ନାଇଁ।
ଇଏ ଛାଡ଼ିକି ଯାଇନାହାନ୍ତି?
ନାଇଁ, ଇଏ ମୋ ପାଖରେ ବସିଛନ୍ତି ଏବେ, ମୁଁ ତାଙ୍କ ସାଇଡରେ ଛିଡ଼ା ହେଇଛି।
ଆଚ୍ଛା, ହଉ।
ଓକେ, ଠିକ ଅଛି।
ହଉ ଜମା। ଆଚ୍ଛା ହଉ, thank you.
Thank you. ଠିକ ଅଛି, thanks for coming. Okay.